ଆଚ୍ଛା, ଆପଣ କୋଉଠି ରହନ୍ତି?
ଫରେଷ୍ଟ ପାର୍କରେ।
ଫରେଷ୍ଟ ପାର୍କରେ?
ୟା, ଜାନକୀ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକଙ୍କ ଘର ମଝିରେ ଯୋଉ ବଙ୍ଗଲୋ ଅଛି ସେଇଟା।
ଓ, ସେ ଯୋଉ ୟେଲୋ କଲର କୋଠାଟା?
ୟା, ଏତେ ବଡ଼ ବଙ୍ଗଳାରେ ଖାଲି ମୁଁ ଆଉ ମୋ ମା ରହୁ। ଏବେ ଯାଏଁ ଅନମ୍ୟାରିଡ୍। ମୌଜ ମଜଲିସ୍ କରିବା ମୋର ହବି। ମୁଁ କଣ୍ଟିନେଣ୍ଟାଲ ଆଉ ଚାଇନିଜ୍ ଖାଇବା ପାଇଁ ଭଲ ପାଏ, ତା ବି ଷ୍ଟାର ହୋଟେଲରେ।
ଏଇ ଯେମିତି ଓବରେଇ, ସ୍ୱସ୍ତି, ସିସ୍ମୋ।
ୟା, ମେଫେୟାର, କଳିଙ୍ଗ ଅଶୋକା।
ଆପଣ ୟା ୟା ବହୁତ କହୁଛନ୍ତି।
ୟା, ଅଭ୍ୟାସ, ପୁରୁଣା ବଦ ଅଭ୍ୟାସ। କଥା କ'ଣ କି, ବହୁତ ଦିନ ଆମେରିକାରେ ରହିଗଲି ତ।
ଆମେରିକାରେ?
ୟା, ସେଠି ବି ମୋ ବିଜନେସ୍ ଅଛି।
ସେଠି ବି ନିଶ୍ଚୟ କୋଉ କମ୍ପାନୀର ପାର୍ଟନର ଥିବେ?
ୟା, କ୍ଲିଣ୍ଟନ ସାଙ୍ଗରେ।
କ୍ଲିଣ୍ଟନ?
ବିଲ୍ କ୍ଲିଣ୍ଟନ, ଆମେରିକାର ପ୍ରେସିଡେଣ୍ଟ। ଏଇ ଏବେ ତ ଇଣ୍ଡିଆ ଆସିଥିଲା ମୋ ସାଙ୍ଗରେ ବିଜନେସ୍ ଡିସ୍କସନ୍ କରିବା ପାଇଁ।
ଓ।
Good morning madam. ଆପଣଙ୍କ ଡାଡି କହିଲେ ମୋତେ ଚାକିରି ମିଳିଯିବ, ସେଇଥିପାଇଁ ମୁଁ ଆଉଥରେ ଆସିଲି।
ତମକୁ ଏ ଚାକିରି ନିଜ ଯୋଗ୍ୟତା ପାଇଁ ନୁହଁ, ବରଂ ଡାଡିଙ୍କ ସୁପାରିଶ ପାଇଁ ମିଳୁଛି।
ଏଇ ତ ଦେଶର ଦୁର୍ଭାଗ୍ୟ ମ୍ୟାଡମ୍, ଆଜିକାଲି ଯୋଗ୍ୟତାକୁ ପଚାରେ କିଏ? ବ୍ୟାକିଂ, ସୁପାରିଶ, ଧରାଧରି ନଥିଲେ ଚାକିରି ବି ନାହିଁ।
ୟା ପୂର୍ବରୁ ତମେ ଚିଫ୍ ମେକାନିକ୍ ଥିଲ ନା?
Yes madam.
ଏଇଠି ବି ତମକୁ ସେଇ ପୋଷ୍ଟରେ କାମ କରିବାକୁ ପଡ଼ିବ।
Thank you, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ମନେ ରଖ, ତମେ ଓଡ଼ିଶାର ନମ୍ବର 1 ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଛ। ସେଇଥିପାଇଁ ଏଠିକାର କାଇଦା କଟକଣା ବିଷୟରେ ଭଲ କରି ବୁଝିନିଅ। Number 1, timing is very very important.
Yes madam.
Number 2,
ମୁଁ ଆପଣଙ୍କ ସବୁ କାଇଦା କଟକଣା ବିଷୟରେ ଭଲ କରି ପଢ଼ିନି ମ୍ୟାଡ଼ାମ୍। ଆପଣ କାହିଁକି ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରୁଛନ୍ତି?
ମୋ ସେକ୍ରେଟାରୀଠୁ ଆପଏଣ୍ଟମେଣ୍ଟ ଲେଟର ନେଇଯିବ।
ଆପଣଙ୍କ ସେକ୍ରେଟାରୀ? ଓ secretary, secretary. Oh, excuse me please, my appointment letter.
ଦେଖନ୍ତୁ ମିଷ୍ଟର ରାଜକିଶୋର ଦାସ, ଆମେରିକାରେ ଆପଣ ବିଲ୍ କ୍ଲିଣ୍ଟନଙ୍କ ପାର୍ଟନର ହେଇପାରନ୍ତି, କିନ୍ତୁ ଏ କମ୍ପାନୀରେ ନା ତ ଆପଣ ପାର୍ଟନର ନା 50% ସେୟାର ହୋଲ୍ଡର।
Yeah.
ଆପଣଙ୍କୁ ଏ କମ୍ପାନୀରେ ଚିଫ୍ ମେକାନିକ୍ ଭାବେ ଆପଏଣ୍ଟମେଣ୍ଟ ଦିଆଯାଉଛି। ସେଇଥିପାଇଁ ଆପଣଙ୍କ ଦରମା 10-12 ଲକ୍ଷ ଟଙ୍କା ନୁହେଁ, ମାସକୁ ସର୍ବମୋଟ 5200 ଟଙ୍କା।
Yeah.
ଆମ କମ୍ପାନୀ କୌଣସି କର୍ମଚାରୀକୁ ଗାଡ଼ିରେ ନବା ଆଣା କରେନି। ସେଇଥିପାଇଁ ଆପଣଙ୍କୁ ଆପଣଙ୍କ ବଙ୍ଗଲୋରୁ ସବୁଦିନ ବସ୍ରେ ଧକ୍କା ଖାଇ ଖାଇ ଯିବା ଆସିବା କରିବାକୁ ପଡ଼ିବ।
Yeah yeah.
ହଁ, ଆମ କ୍ୟାଣ୍ଟିନରେ ଚାଇନିଜ୍ କି କଣ୍ଟିନେଣ୍ଟାଲ ଖାଇବା ମିଳେନି। ସେଠି ଅନ୍ୟ ୱାର୍କର୍ସ ମାନେ ଯାହା ଖାଉଛନ୍ତି ଆପଣଙ୍କୁ ସେଇଆ ଖାଇବାକୁ ପଡ଼ିବ, ସିଏ ବି ତାଙ୍କ ସାଙ୍ଗେ ଲାଇନ୍ ଲଗେଇ।
ୟା।
ଏଇ ନିଅନ୍ତୁ ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର। ଆପଣଙ୍କୁ ଗୋଟିଏ ମାସର ଦରମା ଅଗ୍ରିମ ମିଳିଯିବ। ବାହାରେ ଆମର ମ୍ୟାନେଜର ଜେନା ବାବୁ ଅଛନ୍ତି, ତାଙ୍କ ସାଙ୍ଗେ ଦେଖା କରନ୍ତୁ, ସିଏ ଆପଣଙ୍କୁ କାମ ବିଷୟରେ ବୁଝେଇଦେବେ।
ୟା।
ଶୁଣନ୍ତୁ, ଏଇଟା ଓଡ଼ିଶା, ଆମେରିକା ନୁହଁ। ଏଠି ଆପଣଙ୍କ ସେ ୟା ୟା ଚଳିବନି।
ଆଜ୍ଞା, ବହୁତ ଧନ୍ୟବାଦ।
କିଛି କହିବାର ଥିଲା?
ମ୍ୟାଡ଼ାମ୍, ମୋ ମନକୁ ଯାହା ଆସେ ମୁଁ ସାଙ୍ଗେ ସାଙ୍ଗେ କହିଦିଏ।
କୁହନ୍ତୁ।
ମୁଁ ବସ୍ରେ ଆପଣଙ୍କୁ ଯାହା ସବୁ କହିଥିଲି ସେସବୁ ଗୁଲି। ମୁଁ କ'ଣ ଜାଣିଥିଲି ଆପଣଙ୍କ ସାଙ୍ଗରେ ଏଇଠି ଏମିତି ଦେଖା ହେଇଯିବ ବୋଲି। ସେ ଯାହା ହେଲେ ବି ଆପଣ ଭାରି ଭଲ। You are very nice.